ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ସବୁ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ନିଶ୍ଚିତ ଭାବରେ ଶୀଘ୍ର ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ଯାଉଛି କରିବି, ରୁଟିକି ଟିକେ ଭଜା। ଆଉ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ଏବେ ତ ସକାଳ ବ୍ରେକଫାଷ୍ଟ ପାଇଁକା ରୁଟି ଭଜା କରିଛି। ଏଠି ଅଟା ଚକଡ଼ି ଥୋଇ ଦେଇଛି, ଆଉ ଏଠି ଭଜା ବି ବସେଇ ଦେଇଛି। ଭଜା ବସିଗଲା, ଏବେ ତ ଗୋଡ଼େଇ ଦେଲି। ଏବେ ରୁଟି କରିବି, ତାୱା ବସେଇଦେଲି, ରୁଟି ଭଜା ହେବ। ଏବେ ତ ମୋର ରୁଟି ଭଜା ହେଇଗଲା, ଏଠି ଭଜା ରେଡ଼ି। ଏବେ ଯାଉଛୁ ଖାଇବାକୁ, ଖାଇଲା ବେଳେ ଦେଖାହେବେ। ଏବେ ମୋର ରୁଟି ଭଜା ରେଡ଼ି ହେଇଗଲା। ମୁଁ ଏବେ ରୁଟି ଭଜା ଖାଉଛି, ମୋତେ ଭାରି ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ମୋର ଏବେ ଖାଇବା ତ ସରିଗଲା। ଆଉ ଭାଉଜ ଏବେ ଆମର ଫୋନ୍ କରିଛନ୍ତି ଯେ ଆମେ ଯାଉଛୁ ଆଜି ଟିକେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଆସୁଛନ୍ତି ସବୁ, ଜଗନ୍ନାଥ ଦର୍ଶନ କରିବେ, ଆମ ଘରକୁ ଆସିବେ। ଆଉ ମୁଁ ଯାଉଛି ଏବେ ଟିକେ ରୋଷେଇବାସ କ'ଣ କଲେ ସମସ୍ତେ ଖାଇବୁ। ଆଉ ମୁଁ ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ କରୁଛି। ଏଠି ଭାତ ପାଣି ବସିଛି, ଆଉ ଏଠି ଡାଲି ବି ହେଇଗଲାଣି, ଆଉ ପନିର ବି ଆସିଛି ଆଜି, ଆଉ ଏଠି ଚିକେନ୍ ବି ପଳେଇ ଆସିଛି। ଆଉ ଆଜି ତ ଆମେ ଭାଉଜଙ୍କର ମୋର ଆଇଁଷ ରବିବାର ଖାଉନୁ ଯେ, ସେଥିପାଇଁକା ପନିର ଟିକେ ଆସିଛି, ପନିର ମସଲା ଟିକେ କରିକି ଖାଇବୁ। ଏଠି ତ ଆଳୁ ଛଣାଛଣି ହେଇଗଲା, ଏଠି ତ ଭାତ ବସିଛି, ଡାଲି ବି ବଘାରି ସାରିଲାଣି। ଆଉ ଏଠି ଚିକେନ୍ ଧୁଆ ହେଇକି ଲୁଣ ହଳଦୀ ସବୁ ଗୋଳେଇକି ମ୍ୟାରିନେଟ୍ କରିଦେଇଛି ସବୁ। ଭାଉଜ ଆମର ଆଣିଛନ୍ତି ସବୁ ଚକୁଳି ପିଠା, ଏଠି ଚଟଣି, ଏଠି ବଡ଼ସୋଲା ତରକାରୀ, ସିମେଇ କ୍ଷୀରି, ଚକୁଳି, ଆଉ ଏଠି ମିଠା ହେରିକା ସବୁ ଧରିକି ଆସିଛନ୍ତି। କେତେ ଜିନିଷ ଧରିକି ଆସିଛନ୍ତି ସବୁ। ଭାଉଜ ଆମର କେତେ କାମ କରିଛନ୍ତି। ହେଁ ବୋଉ, କ'ଣ କେତେ କାମ କରିସାରିଲେଣି, ଚିକେନ୍ ଫିକେନ୍ କରିସାରିଲେଣି। ଆଉ ହଉ, କେତେ କାମ କରି ସାହାଯ୍ୟ କରିସାରିଲେଣି। ଆଉ ଏଇଠି ଆମର ପିଲାମାନେ ସବୁ ବଇଛନ୍ତି। ଦେଖି ଲିସାକୁ ଟିକେ ଦେଖେଇଦେବା। ଏ ଦେଖ ପୁଣି, ଏ ଲିସାର ସାଙ୍ଗ। ଏଠି ବାବୁ ବସିଛି। ଝିଅ, ତମେ କ'ଣ ଭୁବନେଶ୍ୱରରେ ପଢୁଛ?
ହଁ, ଗାୟତ୍ରୀ।
ଏଇ ଲିସା ସାଙ୍ଗରେ? ଓହୋ, ସେଇଥିପାଇଁ ଦି ସାଙ୍ଗ ହେଇଛନ୍ତି ଆଉ।
ଆଉ ମୋ ଭାଇ।
ହେ ଦେଖି ବାବୁ।
ଭାଇ ସେଠି ସେଇଠି ଆମ ଭାଇକୁ ଦେଖି।
ଦି ଜଣ ଯାକ ଭୁବନେଶ୍ୱରରେ ପଢୁଛନ୍ତି, ଦି ଜଣ ଯାକ ସାଙ୍ଗ ହେଇକି ଆଇଛନ୍ତି, ଜଗନ୍ନାଥ ଦର୍ଶନ କରିବେ। ହେଲା। ହଁ।
ସରିଗଲା।
ହଁ, ବସ, ବସି ପଡ଼।
ଜଗନ୍ନାଥ।
ହଁ, ହେଇଛି।
ବାଥରୁମରେ ପଶିଗଲି। ଏ ଘରଟା କେତେ ଜୋର।
ଏବେ ତ ମୋର ଚିକେନ୍ ହେଲା, ମସଲା ମସଲି ପକେଇ ଦେଇଛି, କାଜୁ ବଟା ବଟେଇ ଦେଇଛି।
ଟିକେ ଚିକେନ୍ ସିଝିବ ଭଲକିରି। ହେଲା। ଏବେ ମୋର ଚିକେନ୍ ହେଇଗଲା ଆଉ ବଢ଼ିଆ ବାସ୍ନା ଆସିଲାଣି ଚିକେନର। ପୁରା କଷିଲା ବାଲା ଚିକେନଟା କରିଛି, ବେଶୀ ପାଣି ଦେଇନି। ମୋର ସବୁ ରୋଷେଇ ସରିଲାଣି, ଡେରି ହେଇଗଲାଣି ବି, ପିଲାମାନେ ଖାଇବେ। ଏବେ ମୋର ଚିକେନ୍ ରେଡ଼ି। ମୁଁ ଯାଉଛି ବାପାଙ୍କୁ ଆଗ ଖାଇବାକୁ ଦେଇଦେବି, ତାପରେ ଯାଇକି ପିଲାମାନେ ସମସ୍ତେ ଖାଇବେ, ଭାଉଜ ହେରିକା ଖାଇବେ। ପିଲାମାନେ ସବୁ ବସି ପଡ଼ିଲେଣି ଖାଇବାକୁ, ଭୋକ ହେଲାଣି। ଆଉ କ'ଣ କ'ଣ ସବୁ ଖାଉଛନ୍ତି? ଭାତ, ଚିକେନ୍, ଡାଲି, କାକୁଡ଼ି ସାଲଡ଼, ପାମ୍ପଡ଼। ଲିସା ସାଙ୍ଗ ହେରିକା ଆଜି ଆସିଛନ୍ତି ସବୁ ବୁଲିବାକୁ। ଆରେ, ସମୁଦ୍ର ଯିବଟି? କେତେବେଳକୁ ଯିବ? ଆମକୁ ନବ ସାଙ୍ଗରେ? ଆଁ, ଟିକେ ଅନେଇଲୁ। ଆରେ, ଆମକୁ ଟିକେ ସାଙ୍ଗରେ ନବ?
ତମେ ଆମକୁ ବୁଲେଇବ ନା ତମ
ତମକୁ ମୁଁ ବୁଲେଇ ଦେବି। ହଉ। ହଁ, ଆମର ଭାଉଜ କେତେ କାମ କରୁଛନ୍ତି ରେ। ଭାଉଜ ଆମର ଯୁଆଡ଼େ ଗଲେ ତାଙ୍କ ହାତ ରହିବନି, ସବୁବେଳେ କାମ। ଆଉ ଏଠି ପନିର କରୁଛନ୍ତି। ଆଜି 3ଟା ବାଜିଗଲାଣି। ଆଉ ଭାଉଜ ଖାଇବେ ସାଧା, ମୁଁ ବି ଖାଇବି ସାଧା। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ପନିର କଲେ ଖାଇବୁ। ଆଉ ପିଲାମାନେ ତ ସମସ୍ତେ ଆଇଁଷ ଖାଇଲେ, ସେମାନେ ସବୁ ଚିକେନ୍। ଆଉ ପନିର ଭଜା ହେଉଛି, ଏଠି ମସଲା ବଟା ହେଇଯାଇଛି, ତାପରେ ମସଲା କଷା ହେବ। ଆଜି ଭାଉଜ ପନିର କରିବେ, ମୁଁ ଆଜି ଖାଇବି। ସୋନି, ଚିକେନ୍ କ'ଣ ଲାଗୁଛି? ଭଲ ଲାଗୁନି? ଲିସା, ତୋତେ କ'ଣ ଲାଗୁଛି? ନା, ତୋ ମାମାର ରୋଷେଇଟା ନା, ତୋ ମାମାର ରୋଷେଇ ଚାରିଆଡ଼େ ପ୍ରଚାର ହେଉଛି, ମାମା ରୋଷେଇ ଟପ୍ ରୋଷେଇ।
ହେଇଛି, ମାମା ବି ଏମିତି କରୁନା। ତମେ କଣ ମାମାଙ୍କର ଟେଷ୍ଟ କରିନ ଯେ ମତେ ପଚାରୁଛ?
ହଁ, ଆଉ ସାଲଡ଼ ହେରିକା ଖାଉନୁ ଲିସା?
ଖାଉଛି।
ବାବୁ, ଚିକେନ୍ କ'ଣ ଲାଗୁଛି କିରେ? ଭଲ ଲାଗୁଛି? ହଉ। ଆଉ ତୋ ବାପାକୁ ଡାକିକି ଆଣିଲୁନୁ ସାଙ୍ଗରେ?
ବାପାଙ୍କର ଦୋକାନ ଅଛି।
ଦୋକାନ ଅଛି।
ଘରେ କଣ ଆଇଁଷ ଆଜି?
ଆଜି ସାଧା କରିଛନ୍ତି। ଆଉ ସ୍ୱପ୍ନା, ତତେ କ'ଣ ଚିକେନ୍ ଲାଗୁଛି କିଲୋ? ଟିକେ ଅନେଇ ଦେଲୁ, କ'ଣ ଲାଗୁଛି? ଭଲ ଲାଗୁଛି? ଆଉ ଲୁଣ ହେରିକା ଠିକ୍ ଅଛି ଟି? ହଉ, ଖା। ତତେ ଆଉ ଭାତ ଦେବିନି କିଲୋ? ଆଉ ତ ପନିର ଖାଉନୁ, ଖା। ଜଗନ, ତତେ ଆଉ?
ମୋର ଭିଡିଓ କରୁନା।
ନାଇଁ, ଭାତ ଦେବି ତତେ, ଡାଲି ଦେବି।
ଭିଡିଓ କରୁନା।
ଆରେ ସରିଲା, ଆଉ କ'ଣ ଦିଆହବ? ତୁ ସ୍ୱପ୍ନା କିଛି ଖାଇବୁନୁ ଆଉ? ହଁ ହଉ। ପନିର କରିସାରିଲେଣି ଭାଉଜ ଆମର, ବଢ଼ିଆ ପନିର କରିଛନ୍ତି।
ଆଗେ ପଟେ ଯିବାକୁ ଲାଜ ମାଡୁଥିଲା, ଦେଖୁନ।
ବାବୁ, ହାଇ ଟିକେ କରିଦେ। ଏଠି ଯୋଡ଼େ ବୁଲୁଛନ୍ତି। ଆରେ, ସେ ୟାର କୁଆଡ଼େ ଗଲେ, ଲିସାର ତାର? ଆରେ ହେ, ଦେଉଳିଆ ପାରା ଧାନ ତକ ଖାଇଗଲା। ନାଇଁ ନା, ଛଅଟା ପାରା ରଖିକି ପୁଣି ଆହୁରି ଦେଉଳିଆ ପାରାଙ୍କୁ ପୋଷା ହଉଛି। ସୂର୍ଯ୍ୟ ଅସ୍ତ ହେଇଗଲେଣି। ଆମ ଛାତ ଉପରକୁ ଆସିଛି ବୁଲିବାକୁ। ସମସ୍ତେ ଛାତ ଉପରେ ବୁଲୁଛନ୍ତି। ସୂର୍ଯ୍ୟ ପୁରା ଲାଲ ଲାଲ ହେଇକି ଅସ୍ତ ହେଇଗଲେଣି।
ତମେ କୋଉ ପଟେ ଯିବ?
ପିଇବେ ସବୁ।
ଏଠି କଣ ମଜା ଜିନିଷ ଏତେ କଣ ପଡୁଛି?
ଏ ଦିଅଙ୍କର ବାସନ ମଜା ଅଛି। ରହ ଟିକେ, ପାଣି ପିଅନ୍ତୁ ସେନେ ପାଣି। ଏବେ ତ ଆମର ଭାଉଜ ହେରିକା ପଳେଇଲେ। ଭାଉଜଙ୍କ ଝିଅ ପୁଅ ସବୁ ଆସିଥିଲେ, ତା ସାଙ୍ଗ ବି ନିଶାର ଆସିଥିଲେ, ସବୁ ପଳେଇଲେ। ଆଉ ଛାତ ଉପରକୁ ଯାଇକି ସବୁ ବୁଲାବୁଲି କରିକିରି ବିଚ୍ ଗଲେ, ବିଚ୍ରୁ ସିଆଡ଼ୁ ସିଆଡ଼ୁ ପଳେଇବେ ଘରକୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।